ଭରତପୁର ଜିଏ କଲୋନୀରେ ଗଜଲକ୍ଷ୍ମୀ ପୂଜା ସୁନ୍ଦର ଭାବେ ଆୟୋଜିତ ହେଇଛି। ଆୟୋଜକ ସଦସ୍ୟ କମିଟିମାନେ ପରମ୍ପରା ନୀତିରେ ମହାଲକ୍ଷ୍ମୀଙ୍କର ଆହ୍ୱାନ କରିଛନ୍ତି। ଏ ବ୍ରହ୍ମାଣ୍ଡରେ ଯେତେ ଦେବ ଦେବତା ଅଛନ୍ତି, ପାଳନ କରିବାର ସାମର୍ଥ୍ୟ କ୍ଷମତା ମାଆଙ୍କ ପାଖରେ ଅର୍ପଣ କରାଯାଇଛି। ମାଆଙ୍କର ବିନା ଆଶୀର୍ବାଦରେ ନା ଶାନ୍ତି, ନା ଉନ୍ନତି, ନା ଲୋକଙ୍କର ଯେଉଁ ସମସ୍ୟା ଦୂର କରିବା ଶକ୍ତି ମାଆଙ୍କ ପାଖରେ ଅଛି। ଭରତପୁର ଏକ ସୁନ୍ଦର ଅଞ୍ଚଳ। ଏ ଯିଏ କଲୋନୀରେ ବାର୍ତ୍ତା ଦେଇଛନ୍ତି ସମାଜକୁ ଯେ ଏଇ ଯେଉଁ ମା 4 ମାସ ଶକ୍ତି, ଆଶ୍ୱିନ ମାସରୁ ମା ଶକ୍ତିଙ୍କର ପୂଜା କରାଯାଏ। ବର୍ତ୍ତମାନ ମା ମହାଲକ୍ଷ୍ମୀଙ୍କର ପୂଜା କରାଯାଏ। ଆଗାମୀ ଦିନରେ ମା ସରସ୍ୱତୀଙ୍କର ପୂଜା ହେବ। ଏ ତ୍ରିଶକ୍ତିରେ ସମାଜ ବ୍ରହ୍ମାଣ୍ଡ ଚାଲି ଆସିଛି, ଚାଲୁଛି, ଚାଲି ରହିବ। ଆମେ ସମସ୍ତେ ମାଆଙ୍କ ପାଖରେ ପ୍ରାର୍ଥନା କରିବା ଯେ ଆମକୁ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସଚିନ୍ତା ଦିଅନ୍ତୁ। ସମାଜକୁ ବୁଝିବା, ବ୍ରହ୍ମାଣ୍ଡକୁ ବୁଝିବା, ନିଜକୁ ବୁଝିବା ଆମର ମୂଳ କର୍ତ୍ତବ୍ୟ ରହୁ। ଆଉ ସମାଜ ପାଇଁ ଦାୟିତ୍ୱ ନିଭେଇବା ଆମର ପରମ ଧର୍ମ ହେଉ।
2019ରୁ ପ୍ରଥମ ଗଜଲକ୍ଷ୍ମୀ ପୂଜା ଏଠି ଆରମ୍ଭ ହେଲା ଏବଂ ଆଜିକି 6 ବର୍ଷ ହେଲାଣି ପୂଜା ବହୁତ ଆଡ଼ମ୍ବରର ସହିତ ଚାଲୁଅଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଅନୁଷ୍ଠାନଟି ଗୋଟେ ଭାଇଚାରା ନେଇକି ଚାଲୁଛି। ସମସ୍ତେ ମାନେ 20 ବର୍ଷରୁ 80 ବର୍ଷ, 60 ବର୍ଷ ଆଜ୍ଞା ଆମ ସହିତ ମେମ୍ବର ଅଛନ୍ତି। ସବୁ ଗୁରୁଜନ ଲୋକଙ୍କର ସହଯୋଗ ଏବଂ ଏ ଯେଉଁ ଅଞ୍ଚଳର ବୁଦ୍ଧିଜୀବୀ ଲୋକ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଅନୁଷ୍ଠାନଟି ଆଗକୁ ଚାଲିଛି। ଆମର ଏ କାର୍ଯ୍ୟକ୍ରମ 5 ଦିନ ଚାଲୁଛି। 5 ଦିନ ଆମେ 2 ଦିନ ରଖିଥିଲୁ, ଭଜନ ସନ୍ଧ୍ୟା ରଖିଥିଲୁ ଏବଂ ତା ସହିତ ଆମର ଗୋଟିଏ ଦିନ ପ୍ରସାଦ ସେବନ ଅଛି। 5000 ଲୋକଙ୍କ ପାଇଁ ଏଠି ଖାଦ୍ୟର ବ୍ୟବସ୍ଥା କରାହେଇଛି ଏବଂ ପୂର୍ଣ୍ଣାହୁତି ଅଛି। ଆଉ ବିନା ଡିଜେରେ ଆମର ଭସାଣି, ରବିବାର ଦିନ ବିନା ଡିଜେରେ ଭସାଣି ହେଉଛି, ଯାହା ଆଇନର ଅନୁଯାୟୀ ଆମ ଅନୁଷ୍ଠାନଟି ଚାଲୁଛି।
ଗାଇଡ଼ଲାଇନ୍ ରହୁଛି, ହାଇକୋର୍ଟ ମନା କରୁଛି, ଆମେ ସେଇଟା ମାନିକି ଚାଲିବା ଦରକାର। ତାପରେ ଏତେ ପଲ୍ୟୁସନ୍, ନଏଜ୍ ପଲ୍ୟୁସନ୍ ବି କରିବା ଠିକ୍ ନୁହେଁ। ସମସ୍ତଙ୍କୁ ନେଇକି ଚାଲିବା ଦରକାର। ଲୋକ ପ୍ରଥମେ ପ୍ରଥମେ ତ ଟିକେ ଜାଣିନଥିଲେ, ଇଏ ନଥିଲେ, ଆମେ ବି ଛୋଟ କରି ପୂଜା ଆରମ୍ଭ କରିଥିଲୁ, କିନ୍ତୁ ସବୁ ମାଆଙ୍କର ଇଏ ଯେ ଆଜିକି ଏଇ ଷ୍ଟେଜ୍ରେ ଆମେ ପହଞ୍ଚି ପାରୁଛୁ।
ଆମର କମିଟିର ମେମ୍ବରମାନେ ସ୍ୱଇଚ୍ଛାରେ ନିଜ ଇଚ୍ଛା ଅନୁଯାୟୀ ଯାହା ଚାନ୍ଦା ପଡ଼େ ସେମାନେ ନିଜେ ଦିଅନ୍ତି, କିନ୍ତୁ କାହାକୁ ଏଠି ମଗାଯାଏନି। ଗୋଟିଏ ବଡ଼ ଜିନିଷ ଏଠି ଏ ମଣ୍ଡପରେ ଆମେ କେବେ କାହାକୁ ଡିମାଣ୍ଡ କରିନୁ କି କାହାକୁ ମାଗିନୁ କି କାହା ଉପରେ ଭରସା କରିନି। ଏଇ ଯେଉଁ ମେମ୍ବରମାନେ ଅଛନ୍ତି, ଆସ୍ତେ ଆସ୍ତେ ଆମ ସହିତ ଯୋଡ଼ି ହେଇକିରି ଆଜି ପାଖାପାଖି ଯାହା ଚିନୁ ଭାଇ କହୁଥିଲେ 100ରୁ 80 ପର୍ଯ୍ୟନ୍ତ ଆସି ପହଞ୍ଚିଗଲେଣି। କିନ୍ତୁ ବର୍ତ୍ତମାନ ଆମର ଆସନ୍ତାକାଲି ଯେଉଁ ଭୋଜି ରହିଛି, ସେଇ ଭୋଜିରେ ଆମେ ବି ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ ଯେ ଯିଏ ବି ଆସୁଛନ୍ତି ସମସ୍ତେ ଠିକ୍ ଆସନ୍ତୁ, ପ୍ରସାଦ ସେବନ କରନ୍ତୁ। ଆମମାନଙ୍କର ଉତ୍ସାହିତ ରହିବ, ଆମମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହେବ, ଆମେ ମଧ୍ୟ ତାକୁ ଠିକ୍ ଭାବରେ ପାଳନ କରିବୁ।
ଆମର 6 ବର୍ଷରେ ପଦାର୍ପଣ କରିଛି। ଆମର ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା କରୁଛୁ ଆଉ ଏଇ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ଆଉ ପୋଲିସ ଗାଇଡ଼ଲାଇନ୍ ଅନୁସାରେ କରୁଛୁ।
ଯଶାଂ ପଦ୍ମାସନସ୍ଥଂ ବିପୁଳକଟିତଟ ପଦ୍ମପତ୍ରାୟଦାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ଥାନଭରଣମିତା ଶୁଭ୍ରବସ୍ତ୍ରୋତ୍ତରୀୟା ବିଜାପୁର କନକଲସ ହେମ ପଦ୍ମ ଦଧାନଂ ଆଦ୍ୟଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍ଗ ସଂସ୍ଥା।